ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବାହାରର ୱେଦରଟା ଟିକେ ଦେଖନ୍ତୁ ତ, ପୁରା ରଜ ପାଗ। ମାନେ ହଠାତ୍ ପୁରା ଦିନ 11ଟା 12ଟା ବେଳେ ପୁରା ବର୍ଷା ମେଘ ଘୋଟି ଆସିକି ପୁରା ଭିତର ବାହାର ସବୁ ଅନ୍ଧକାର କରିଦେଲା। ମାନେ ଘର ଭିତରେ ଲାଇଟ୍ ନଦେଲେ ଏତେ ଅନ୍ଧାର ହେଇଯାଉଥିଲା ଯେ ମାନେ ଲାଗୁ ହିଁ ନଥିଲା ଏବେ ଦିନ 12ଟା ହେଇଛି ବୋଲି। ତ ଏଇ ପାଗକୁ ଆଉ ଏଇ ଭିଡ଼ିଓଟା ମୁଁ ରଜ ଟାଇମ୍ରେ ହିଁ ରେକର୍ଡ଼ କରିଥିଲି। ତ ମଟନ୍ଟା ତ ନିହାତି ଏଇ ପାଗ ପାଇଁ ଦରକାର। ତ ଆଜି ମଟନ୍ଟେ ବି ବନେଇବି। ଆଉ ମୁଁ ସାନଭିର ସ୍କୁଲରେ ଆକ୍ଚୁଆଲି ଗୋଟେ ଅକ୍ସନ୍ ହେଉଥିଲା, ସେଇଠି ଗୋଟେ ଜିତିଥିଲି। ଲିଟିଲ୍ ରେ କହିକି ଗୋଟେ ଅଛି, ମାନେ ଚିଲଡ୍ରେନ୍ସ ମାନଙ୍କର ଗୋଟେ ରେପ୍ଟାଇଲ୍ ଜୁ ଟାଇପ୍ର ଗୋଟେ ଅଛି। ତ ସେଇଟା ଯେହେତୁ ମାନେ ଏଇଟା ୱିକେଣ୍ଡ ଥିଲା, ତ ସେଇଟା ମାନେ କେବେ ଏକ୍ସପାୟାର ହେଇଯିବ, ତା ଡେଟ୍ କେତେରୁ କେତେ ଯାଏଁ ଥିଲା ଏମିତି। ତ ସେଇଟା ମୁଁ ଭାବୁଥିଲି ଆଜି ଯିବି। ମାନେ ୱେଦରଟା ଯଦି ବା ଏବେ ଏମିତି ପୁରା ମେଘୁଆ ପାଗ ହେଇଛି, କିନ୍ତୁ ମାନେ ଦିନ 2ଟା 3ଟା ବେଳକୁ ଦେଖାଉଛି ଯେ ପୁଣି ମାନେ ସନି ହେଇଯିବ। ତ ସେଇଟା ମୁଁ ଭାବିଲି କି ଆଜି ଆମେ ସେଇଠିକି ଯିବା। ତ ଆପଣମାନଙ୍କୁ ମୁଁ ସେଇଠି ପହଞ୍ଚିକି ଦେଖେଇବି ମାନେ କେମିତି ସେ ଜୁଟା, ମାନେ ବେଶୀ ବଡ଼ ନୁହେଁ, ଛୋଟ। ମୁଁ ଏଠି ଆସିଯାଇଛି ମଟନ୍ ବନେଇବା ପାଇଁ। ତ ମଟନ୍ ଖାଇସାରିକି ଆମେ ଯିବା, ମାନେ ଟିକେ କ୍ଲାଇମେଟଟା ଟିକେ ସନି ସନି ହେଇଗଲେ ଆମେ ପୁଣି ଯିବା ସେଇ ଆପଣମାନଙ୍କୁ ରେପ୍ଟାଇଲ୍ ଶୋ ମାନେ ଜୁ ଯେ ଯିବା। ସେଟା ଓନ୍ଲି ଚିଲଡ୍ରେନ୍ ମାନଙ୍କ ପାଇଁ, ଆଉ ମାନେ ସେଟା ବହୁତ ଛୋଟ ଜୁଟା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେମାନେ ଲଞ୍ଚ କରିସାରିକି ଫାଇନାଲି ବାହାରି ଆସିଛୁ ସେ ରେପ୍ଟାଇଲ୍ ଶୋକୁ ଯିବା ପାଇଁ। ଆମ ଘରଠାରୁ ପାଖାପାଖି ମାନେ ଗୋଟେ ହେମିଲ୍ଟନ୍ ବୋଲି ଗୋଟେ ଜାଗା ଅଛି, ସେଇଠି ହିଁ ସେଇଟା ଅଛି। ଆଉ ଘରଠାରୁ ପାଖାପାଖି ମାନେ 1 ଆୱାର ଦେଖାଉଥିଲା, କିନ୍ତୁ ଏଠି ମାନେ ଅଧଘଣ୍ଟେ, ମାନେ 40 ମିନିଟ୍ ହେଲାଣି ଆମେ ଛିଡ଼ା ହେଇଛୁ ରାସ୍ତାରେ। ଟ୍ରେନ୍ ଲାଇନ୍ କ୍ଲିଅର୍ ହିଁ ହେଉନି, କିନ୍ତୁ ଆମକୁ ତ ଏଇ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ, ସେଥିପାଇଁ ୱେଟ୍ କରିଛୁ।
ବ୍ରିଜଟା ଦେଖ, ଏଇଟା ଦେଖିଲେ ନା?
ତଳକୁ
ତଳକୁ ଆସିବ ଏବେ। ହେଇ ଉଠା ବ୍ରିଜ ଏବେ ଆସୁଛି, ଏଇ ବ୍ରିଜ।
ତଳକୁ କାଇଁ ଆସିବ?
କୋଉଟା ପାସ୍ କରୁଥିବ ଗୋଟେ ଜାହାଜ ଫାହାଜ। ଓହୋ।
ଏମିତି କାଇଁ ହଉଛି? ଏଇଟା ଭଲ ତ ଥିଲା ନା?
ହଁ।
ମାନେ ତଳେ ତାହେଲେ ଲେକ୍ଟା ଯାଉଛି ବୋଧେ।
ହଁ, ତଳେ ଲେକ୍ଟା।
ତ କିଛି ଗୋଟେ ଯାଉଥିବ, ସେ
ସେଟାକୁ ଉପରେ ଉଠେଇ ଦେଇଛନ୍ତି।
ତ ଏବେ ତଳକୁ ଆସୁଛି ସେ।
ପୁଣି ଯିବ ଆଉ।
ଭଲ ଥିଲା ତ। ଏମିତି ଆମର ନାହିଁ ନା ସେଠି କଣ?
ମିଶିଗାନ ପାଖରେ ଅଛି।
ଆରେ ନା ମ, ଇଣ୍ଡିଆରେ ସେ ଯେ ଅଛି ରାମେଶ୍ୱରମ, ରାମେଶ୍ୱରମର ଏମିତି ନାହିଁ?
ଅଛି କି ମୁଁ ଜାଣିନି।
ଏମିତି ଅଛି ନା, ପୁରା ଏମିତି ହେଇଯିବ, ଟ୍ରେନ୍ ଲାଇନ୍ ଯିବ, ଏମିତି ସେପ୍ର ହେଇଯିବ, ତାପରେ ପୁଣି ବୋଟ୍ ଗଲା ପରେ ଫ୍ଲାଟ୍ ହେଇଯିବ।
ମିଶିଗାନ ସେଟା ତ ଏମିତି ଖୋଲିଯିବ। ପୁଣି ଏମିତି ଆମର ଇଏ ବ୍ରିଜଟା ବି ବୋଧେ ଲଣ୍ଡନ।
ତ ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ସେ ରେପ୍ଟାଇଲ୍ ଜୁ ଭିତରେ। ଜୁଟା ଯଦି ବା ବେଶୀ ବଡ଼ ନୁହେଁ, ମାନେ ବହୁତ ଛୋଟ, କିନ୍ତୁ ସେମାନେ ଆନିମଲ୍ସ ମାନଙ୍କୁ ଟଚ୍, ମାନେ ସେ ରେପ୍ଟାଇଲ୍ ମାନଙ୍କୁ ଟଚ୍ କରିବା ପାଇଁ ଦେବେ, ମାନେ 40 ମିନିଟ୍ କି 45 ମିନିଟ୍ ଗୋଟେ ଦେଖେଇବେ, ସବୁ ଆନିମାଲ୍ ମାନଙ୍କୁ ଆଣିକି ତାଙ୍କ ବିଷୟରେ ବୁଝେଇବେ, ଗୋଟେ ଶୋ ଟାଇପ୍ର କରିବେ। ତ ସେଇଟା ସେମାନେ ବହୁତ ଫନି ମାନେ ଇନସିଡେଣ୍ଟସ୍ କହିବେ, ମାନେ ଆଉ ଟିକେ ମଜାମସ୍ତି କରିବେ, ସେଇଟା ବେଶୀ ଭଲ ଲାଗିବ। କିନ୍ତୁ ଜୁଟା ଏତେ ଛୋଟ, କାହିଁକିନା ଏଇଟା ପୁରା ପ୍ରାଇଭେଟ୍ ଜୁଟା। ଆଉ ସେ ଲୋକ ଯିଏ ତାର ମାନେ ଷ୍ଟାଫ୍ ଥିଲା, ସେ ଆମକୁ କହିଲା କି ମାନେ ଯେଉଁ ଲୋକମାନେ ହିଁ ଟିକେଟ୍ କିଣୁଛନ୍ତି, ଯେମିତିକି ଆମେମାନେ ସବୁ ଟିକେଟ୍ କିଣିକି ଯେ ଯାଉଛେ, ତ ଏଇ ଟିକେଟ୍ ପଇସାରେ ହିଁ ତାଙ୍କର ମାନେ ଏଇ ଜୁଟା ହିଁ ସେମାନେ ମେଣ୍ଟେନ୍ କରୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟରୁ କିଛି ଫଣ୍ଡିଙ୍ଗ ନାହିଁ। ତ ସେଥିପାଇଁ ବେଶୀ ଆନିମଲ୍ସ ନାହାନ୍ତି ଏଠି, ମାନେ ଅଳ୍ପ ସ୍ୱଳ୍ପ, ମାନେ ସେମାନେ ଯେତିକି ମେଣ୍ଟେନ୍ କରିପାରିବେ ସେତିକି ରଖିଛନ୍ତି। ବଟ୍ ତାଙ୍କର ଷ୍ଟାଫ୍ ମାନେ ବହୁତ ଭଲ। ଆଉ ସେମାନେ ସେ ଯେ ଗୋଟେ ଶୋ ଟାଇପ୍ର କରିବେ, ଶୋ ମାନେ ଜଷ୍ଟ ମାନେ ସେ ରେପ୍ଟାଇଲ୍ସ ମାନଙ୍କୁ ଆଣିକି ତାଙ୍କ ବିଷୟରେ ବୁଝେଇବେ, ଆଉ ତାପରେ ଯିଏ ଟଚ୍ କରିପାରିବ କରିବ। ତ ସାନଭି ତ ମାନେ ବହୁତ ଏକ୍ସାଇଟେଡ଼ ହେଇକି ଟଚ୍ କରୁଥିଲା, ଟିକେ ଟିକେ ଡରୁଥିଲା। ଆଉ ଜିତୁ ବି ଗୋଟେ ଦୁଇଟା ଆନିମାଲ୍ ଟଚ୍ ବି କରିଛନ୍ତି। ବଟ୍ ମୁଁ ତ ଏତେ ଡରୁଆ, ମାନେ ମୁଁ କିଛି ବି ଟଚ୍ ବି କଲିନି। ମାନେ ସାନଭି ତାର, ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି ମାନେ ଅଜଗର ସାପକୁ ବି ତା କୋଳରେ ଧରିକି ବସିଛି। ବଟ୍ ମାନେ ମୁଁ କିଛି ଆନିମାଲ୍ ଟଚ୍ ବି କରିନି। ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମାନେ ତାଙ୍କର ବାହାରେ ମାନେ ଏମିତି ରଖିଛନ୍ତି, ମାନେ ମିନିମମ୍ କେତେ 20ଟା ପାଖାପାଖି ରେପ୍ଟାଇଲ୍ ସେମାନେ ରଖିଥିବେ। ତ ତାପରେ ଏଇଠି ଆମେ ସେ ଶୋକୁ ଆସିଛୁ। ତ ସେମାନେ ଯେତେ ଜଣ ଲୋକ ଆସିଥିଲେ ତାଙ୍କୁ ସବୁ ଦେଉଛନ୍ତି ଏମିତି ଆନିମାଲ୍ ବିଷୟରେ ଆଗେ ବୁଝେଇବେ, ତାପରେ ତାକୁ ଜଷ୍ଟ ଫିଲ୍ କରିବା ପାଇଁ, ଟଚ୍ କରିବା ପାଇଁ ତ ସେମାନେ ଦେବେ। ଏଇଠି ସାନଭି ଯାଇଛି ଗୋଟେ, ଏଇଟା କ'ଣ ଏଇଟା ଟାରେଣ୍ଟୁଲା ସ୍ପାଇଡର, ତ ତାକୁ ସେ ଟଚ୍ କରିବା ପାଇଁ ଯାଇଛି।
Oh, was there a big one and a little one?
Yeah, the bigger one. I think the female.
Sometimes that happens.
ତ ତାପରେ ଏବେ ଦେଖିପାରୁଥିବେ, ସେମାନେ ନେଇ ଆସିଛନ୍ତି କ୍ରୋକୋଡାଇଲ୍। ତା ବିଷୟରେ ଟିକେ ବୁଝେଇବେ। ତାପରେ ବୁଝେଇ ସାରିଲା ପରେ ସମସ୍ତେ ଯାଇକି ଟଚ୍ କରିପାରିବେ। କିନ୍ତୁ ସେ କ୍ରୋକୋଡାଇଲ୍ଟା ଆଜି ଏତେ ବାୟା ବିଛୁଆତି ହେଲା, ରୁମ୍ ସାରା ମାନେ ଗୋଟେ ଜାଗାରେ ରହିଲାନି। ତାପରେ ଲୋକଟା ଉଠେଇକି ତାକୁ ଟିକେ ଶାନ୍ତ କରିସାରିଲା ପରେ ସମସ୍ତେ ଯାଇକି ଟିକେ ଟିକେ ଟଚ୍ କଲେ। ଫିର୍ ବି ଆଜି ତାକୁ କୁହାହେଲା ଯେ ମାନେ ସେ ଟିକେ ଆଜି ମାନେ ବଦମାସି କରିହେଉଛି, ତେଣୁ ତାକୁ ଟିକେ ଅଳ୍ପ ବେଶୀ ତାକୁ ନ ଛୁଇଁବା ପାଇଁ ଧୀରେ ଧୀରେ। ତ ସମସ୍ତେ ଟିକେ ଟିକେ ଟଚ୍ କରିକି ପଳେଇ ଆସିଲେ। ତ ତାପରେ ତାଙ୍କର ଏଇ ଯେ ଶୋଟା କରୁଥିଲେ, ତ ଏବେ ଟିକେ ବ୍ରେକ୍ ଅଛି। ତ ଏଇ ବ୍ରେକ୍ ଭିତରେ ମୁଁ ଅଧେ ଆନିମାଲ୍ସ ମାନଙ୍କୁ ଦେଖିକି ଆମେ ଯାଇଥିଲୁ, ଆଉ ଅଧେ ରେପ୍ଟାଇଲ୍ସ ମାନେ ଆଉ ଅଧେ ଥିଲେ। ଆଉ ତ ସେଇମାନଙ୍କୁ ଏବେ ଜଷ୍ଟ ଦେଖିବା ପାଇଁ ଆସିଛୁ, ସାନଭିକୁ ଟିକେ ବୁଝିବା ପାଇଁ ଆସିଛୁ। ସେ ମଝିରେ ଏତେ କାନ୍ଦିଲା ଯେ ମାନେ ସେ ଭାବିଲା ଯେ ଏତେ ବଡ଼ ବଡ଼, ଆଗକୁ ମୁଁ ଦେଖାଉଛି ଆପଣମାନଙ୍କୁ, ଏତେ ବଡ଼ ବଡ଼ ସାପ ସେ ମାନେ ଗ୍ଲାସ୍ ଭିତରେ ଅଛନ୍ତି। ସେ ଭାବିଲା ଯେ ସେଇଟା ସେମାନେ ଭାଙ୍ଗିକି ଆସିଯିବେ ବୋଲି। ତ ଏଠି ଆଉ ଜଣେ କ୍ରୋକୋଡାଇଲ୍ ଆଉ ଗୋଟେ ପଡ଼ିଛି ପାଣି ଭିତରେ। ତ ସେଥିପାଇଁ ମାନେ ତାକୁ ଟିକେ ବୁଝେଇକି ଏଇଟା ମାନେ ତାକୁ ଟିକେ ଦେଖାଉଛୁ। ତାପରେ ଏଇଟା ଦେଖି ସାରିଲା ପରେ ସେମାନେ ଆଉ ଗୋଟେ ଲାଷ୍ଟକୁ ମାନେ ଗୋଟେ ପାଇଥନ୍ ଦେବେ, ସେଇଟା ଟଚ୍ କରିବେ। ଗୋଟେ ଦୁଇଟା ଏମିତି ପାଇଥନ୍ ଅଛନ୍ତି, ତ ତାଙ୍କୁ ଟଚ୍ କରିବା ପାଇଁ ଦେବେ। ସେଇଟା ଥିଲା ଲାଷ୍ଟ। ମାନେ ଆ ଭିତରେ ଆମେ ପାଖାପାଖି କେତେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ରହିଲୁ। ଆଉ କିନ୍ତୁ ମାନେ ଏତେ ଫ୍ରେଣ୍ଡଲି ସେ ଷ୍ଟାଫ୍ ମାନେ, ଆଉ ଏତେ ମଜାଳିଆ କଥା କହିବେ, ତ ବହୁତ ମାନେ ଭଲ ଲାଗିବ। ଏଇଠି ସାନଭି ଆସିଯାଇଛି, ଦେଖନ୍ତୁ, ପାଇଥନ୍କୁ ସେ ତାର ଟଚ୍ କରୁଛି। ମାନେ ମୋତେ ସେ ଟଚ୍ କରିବା ପାଇଁ କହିଲା, ମୁଁ କହିଲି ବାପରେ ବାପ, ଏଇଟା ମାନେ ମୋ ଦ୍ୱାରା ସମ୍ଭବ ନୁହେଁ। ତ ଜିତୁ ଆଉ ସାନଭି ଯାଇଛନ୍ତି ତାକୁ ଟିକେ ଟଚ୍ କରିବା ପାଇଁ।
Not very scary. Yeah, just like this. It's okay. You can just like kind of like a dog. Just pet him like that. Isn't that nice?
Jitu, touch କରିଦିଅ।
Yeah. He's like not that intimidating compared to some of the other ones that we have. So. Yeah.
Come.
All right, we're gonna give some.
ତ ଏବେ ସେ ରେପ୍ଟାଇଲ୍ ଜୁରୁ ସବୁ ଦେଖା ଦେଖି କରିସାରିକି ଆମେ ଏବେ ଆସିଛୁ ଟିକେ ଆଇକିଆ ପାଇଁ। ତ ସେ ରେପ୍ଟାଇଲ୍ ଜୁଟା ଆକ୍ଚୁଆଲି ମାନେ ଗୋଟେ ଥର ମାନେ ଘଣ୍ଟେ 2 ଘଣ୍ଟା ପିଲାମାନଙ୍କ ପାଇଁ ତାଙ୍କୁ ଭଲ ଲାଗିବ। ମାନେ ଯେଉଁମାନଙ୍କୁ ମାନେ ପିଲାମାନଙ୍କୁ ଟିକେ ସାପ ଆଉ କ୍ରୋକୋଡାଇଲ୍ କି ଏମିତି ମାନେ ଟର୍ଟଏଜ୍ ଏମିତି ସବୁ ଅଛନ୍ତି, ସେମାନଙ୍କୁ ଭଲ ଲାଗିବ। ଆଉ ସେମାନେ ଯେ ଶୋଟା କରିବେ, ଯେଉଁଟା ଟିକେ ଆନିମାଲ୍ ମାନଙ୍କୁ ଟଚ୍ କରିବେ, ପିଲାମାନଙ୍କ ପାଇଁ ମାନେ ୱାନ୍ ଟାଇମ୍ ମାନେ ଯିବା ପାଇଁ ମାନେ ସେଇଟା ବହୁତ ଭଲ। ମାନେ ତାଙ୍କର ଟିକେଟ୍ ପ୍ରାଇସ୍ ଅଲମୋଷ୍ଟ ମାନେ $50 ପାଖାପାଖି ବୋଧେ ପଡ଼ୁଛି। ଆଉ ମୁଁ ତ ଜାଣିନି ମାନେ ରେଗୁଲାର ପ୍ରାଇସ୍ଟା, ମେ ବି $50 ହିଁ ଥିବ। ଏନିୱେ, ମୋତେ ତ ସେଠି ଯିବାର ଥିଲା, କାହିଁକି ନା ମୁଁ ତ ସେ ପାସ୍ଟା ଯେ ଜିତିଥିଲି, ତ ସେଇଟା ମୋତେ ଥରେ ସାନଭିକୁ ନେଇକି ସ୍ପେଣ୍ଡ କରିବାର ଥିଲା। ତ ସେଇଟା ମାନେ ଭଲ ଥିଲା। ମାନେ ଯେମିତି ମୁଁ କହିଲି, ଷ୍ଟାଫ୍ ମାନେ ବହୁତ ଭଲ। ତ ଆକ୍ଚୁଆଲି ଭଲ ଲାଗିବ, ମାନେ ୱାନ୍ ଟାଇମ୍ ଯିବା ପାଇଁ ଭଲ ଲାଗିବ। ତ ଆମେ ତାପରେ ଆସିଥିଲୁ ଆଇକିଆ। ଆଇକିଆରୁ କିଛି ଆମର ଜିନିଷ କିଣିବାର ଥିଲା। ଆଉ ଆଇକିଆଟା ତ ବେଷ୍ଟ, ମାନେ ସବୁ ମାନେ କିଚେନ୍, ମାନେ ସବୁ କିଛି, ମାନେ ବେଡ଼ରୁମ୍, କିଚେନ୍, ବାଥରୁମ୍, ସବୁ ଜିନିଷ କିଣିବା ପାଇଁ ସେଇଟା ବହୁତ ଭଲ। ତ ଆମେ ଆଇକିଆରୁ ଆସିକି ଟିକେ ବୁଲାବୁଲି କରିକି ଏବେ ଆମେ ମାନେ କିଛିଟା ଜିନିଷ କିଣିକି ଟିକେ ଥକିଗଲୁ। ଏବେ ଆମେ ଆସିଛୁ ସ୍ନାକ୍ସ କରିବା ପାଇଁ। ସ୍ନାକ୍ସ କରିସାରିକି କିଛିଟା ଜିନିଷ ମାନେ କିଣିବା, ଆମ ଘର ପାଇଁ କିଛି, ମାନେ କିଚେନ୍ ପାଇଁ କିଛି ଜିନିଷ କିଣିବାର ଥିଲା। ଆଉ ସାନଭିର ମାନେ କିଛିଟା ଟଏଜ୍, ମାନେ ସେଠି ତ ପିଲାମାନଙ୍କ ଟଏଜ୍ ନୁହେଁ, ମାନେ ଏଇ ଯେ ଟେବଲ୍ସ ପିଲାମାନଙ୍କ ପାଇଁ, ତ ସେଇଟା ସାନଭିର କିଛି କିଣିବାର ଥିଲା। ତ କିଣି ସାରିକି ତାପରେ କ'ଣ କ'ଣ କିଣୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କିଚେନ୍ ସେଟଅପ୍ ଦେଖନ୍ତୁ, ମାନେ କିଚେନ୍ର କିଛିଟା ଜିନିଷ କିଣିବା ପାଇଁ ଯାଇଥିଲି। ତ ମାନେ ଏଇ କିଚେନ୍ଟା ଏତେ ମାନେ ବ୍ୟୁଟିଫୁଲ୍ ଲାଗିଲା। ସେମାନେ ତ ଏଇଠି ଆଇକିଆ ଭିତରେ ଏମିତି ସବୁ ସେଟଅପ୍ ହିଁ କରିକି ରଖିଥାନ୍ତି, ମାନେ ଦେଖିଲେ ହିଁ ଲୋଭ ଲାଗିବ। ତ ତାପରେ କିଣି ସାରିକି ଆମେ ଘରକୁ ପଳେଇ ଆସିଛୁ। ଆଉ ଏଇଟା ମୁଁ ଗୋଟେ ବାହାର, ଆଉ ତ ଯାହା ଜିନିଷ କିଣିଲି, କିନ୍ତୁ ଏଇଟା ମୁଁ ଗୋଟେ ବାହାରେ ବାଲକନିରେ, ଏବେ ଯେହେତୁ ସମର ଆସିଲାଣି, ତ ସେଇ ସମରରେ ମାନେ ଲୁଗା ଶୁଖେଇବା ପାଇଁ ବାହାରେ, ମାନେ ଏନିୱେ ଆମେ ୱାସର ଡ୍ରାୟର ତ ମାନେ ୟୁଜ୍ ହୁଏ, କିନ୍ତୁ ଫିର୍ ବି ମାନେ ବେଳେବେଳେ ମାନେ କିଛିଟା ଡେଲିକେଟ୍ ଜିନିଷ ଯେଟା ୱାସର ଡ୍ରାୟରରେ ପକେଇ ହୁଏନି। ଆଉ ଯେହେତୁ ମାନେ ୱିଣ୍ଟର ପାଇଁ ମାନେ ବାହାରେ ବି ଶୁଖେଇ ହୁଏନି, କିନ୍ତୁ ଏବେ ଯେହେତୁ ସମର ଆସିଯାଇଛି, ତ ଏଇଟା ମାନେ ଏବେ ଆମ ବାଲକନିକୁ ମାନେ ଏଇଟା କେବେ ମାନେ ଇଭିନିଂ ଟାଇମ୍ରେ ଖରା ପଡ଼େ, ଇଭିନିଂ ନୁହେଁ, ମାନେ ଏଇ ଯେ ଦିନ ଗୋଟେ ଦୁଇଟା ପରେ ଖରାଟା ପଡ଼େ, ତ ସେଥିପାଇଁ ଏଇଟା ଗୋଟେ ଆଣିଥିଲି। ଆଉ ଜିତୁ ସେଇଟା ମାନେ ଠିକ୍ କରିକି ବାଲକନିରେ ଲଗାଉଛନ୍ତି। ଆଉ ଆଇକିଆରେ ତ ମାନେ କିଛି ମାନେ ସବୁ ଜିନିଷ ମାନେ ଆପଣଙ୍କୁ ଆଣିକି ଘରେ ହିଁ ଫିଟିଂ କରିବା ପାଇଁ ପଡ଼ିବ। ତ ସେଇଟା ଫିଟିଂ କରିକି ଜିତୁ ଲଗାଉଛନ୍ତି। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।